ଏହି ପିତୃହତ୍ୟାର ଯୋଗ ଦେଖିକିରି ବାପା ପଳେଇଛନ୍ତି ଘର ଛାଡ଼ି। ପୁଅ ଆଜି କୁଣ୍ଡଳୀକି ପ୍ରଚାର କରିବା ପାଇଁ ଯାଇ, ଜ୍ୟୋତିଷ ଶାସ୍ତ୍ରକୁ ପ୍ରମାଣ କରିବା ପାଇଁ ଯାଇ ରାଜାଙ୍କ ପାଖରେ ପହଞ୍ଚିଛନ୍ତି। ଯାହା କହିଛନ୍ତି 4ଟା 5ରେ ବର୍ଷା ହେବ, ବର୍ଷା ହେଇଛି। ଆଉ ଯେଉଁ କୁଆପଥର ବର୍ଷା ହେବ, ସେ କୁଆପଥର ବର୍ଷାର ତାକୁ ଓଜନ ଯଦି କରିବା 40ରୁ ଅଧିକ ହେବ, 40 ଗ୍ରାମରୁ ଅଧିକ, 50 ଗ୍ରାମରୁ କମ୍ ହେବ, ମଝି ମଝି 45 ହେବ, 47 ହେବ, 43 ହେବ, କିନ୍ତୁ କେହି 50 ହେବେନି। ସବୁ କଥା ଆଜ୍ଞା ଠିକ୍ ହେଇଗଲା। ଆଉ ଯେତେବେଳେ ବୃଦ୍ଧ ଜ୍ୟୋତିଷଙ୍କୁ ନେଲେ, ୟାଙ୍କୁ ମୃତ୍ୟୁଦଣ୍ଡିତ କରାଯିବ। ଆଉ ଛୁଆ ଜ୍ୟୋତିଷକୁ କହିଲେ, ମାଗ କ'ଣ, ତୁମେ ଯାହା ମାଗିବ ଆଜି ମୁଁ ତାହା ଦେବି, ମାଗ। କହିଲେ, ମୋ ପୁରସ୍କାରରେ ଏଇ ଯେଉଁ ବୃଦ୍ଧଙ୍କୁ ବାନ୍ଧିଛ ତାଙ୍କୁ ମୁକ୍ତି କରିଦିଅ। ରାଜା କହିଲେ, ଆରେ ଏତେ ବଡ଼ କାମ କଲ, ପୁରସ୍କାରରେ ଧନରତ୍ନ ମାଗ, ଇଏ ଅଚିହ୍ନା ଅଜଣା ବୃଦ୍ଧଙ୍କୁ ମୁକ୍ତି କରିବାର ଗୋଟେ ମାଗୁଛ ତୁମେ ବର ପୁରସ୍କାର। କହିଲେ, ଇଏ ବୃଦ୍ଧ କିଏ ଜାଣିଛନ୍ତି ନା କିଏ? ନା ମୋ ପିତା, 16 ବର୍ଷ ହେଲାଣି ମୋତେ ତ୍ୟାଗ କରିକିରି ଯିଏ ମୋ କୁଣ୍ଡଳୀକି ପକେଇ ଦେଇକିରି ପଳେଇ ଯାଇଥିଲେ, ସିଏ କେହି ନୁହନ୍ତି, ମୋ ପିତା ବିଷ୍ଣୁଦତ୍ତ ଶର୍ମା।
ଆଜ୍ଞା, ଗୋଟେ କଥା ଭାବୁଛି, ତାଙ୍କ ବାପାଙ୍କୁ ସେ କେମିତି ଚିହ୍ନିଲେ?
ସେଇ କଥା ବି ଏବେ କହିବେ ସେଇ ବିଷ୍ଣୁଦତ୍ତ ଶର୍ମା। ସିଏ ବି ପଚାରିଲେ, ଏ ବାପା, ଆରେ ତୁ ମୋତେ କେମିତି ଚିହ୍ନି ପାରିଲୁ ରେ, ମୁଁ ତୋ ବାପା ବୋଲି? କହିଲେ, ବାପା ଏଇଠୁ ଟିକେ ବାହାରକୁ ଆସ, ଏ ରାଜପ୍ରସାଦରୁ ଟିକେ ବାହାରକୁ ପଳେଇ ଆସ। ବାହାରକୁ ଟିକେ ଚାଲିଗଲେ, ବାପା ଚିହ୍ନିବାରେ କ'ଣ ମୋର ଭୁଲ ଅଛି? ମୋ କୁଣ୍ଡଳୀରେ ତୁମେ ଯେଉଁ ଲେଖିକିରି ଆସିଛ ମୋର ପିତୃହତ୍ୟାର ଯୋଗ ଅଛି ବୋଲି ତୁମେ ପଳେଇଥିଲ ଘର ଛାଡ଼ି। କହିଲେ, ତୁମର ଯେଉଁ ପ୍ରକୃତ କଥା, ସାଧାରଣ ଜ୍ଞାନ ଯେଉଁଟାକୁ କମନ୍ ସେନ୍ସ କହନ୍ତି, ସେଇଟା ଯିଏ ଆପ୍ଲାଏ କରିପାରେନି ସିଏ ହେଲେ ମୋ ବାପା। ନା କ'ଣ? ନା ଯେତେବେଳେ 4ଟା ବେଳେ ବର୍ଷାର ଯୋଗ ଅଛି, ଆକାଶରୁ କ'ଣ ଏତେ ଜଲ୍ଦି ମେଘଟା ଆସି ପୃଥିବୀରେ ପହଞ୍ଚିବ? 5 ମିନିଟ୍ ସମୟ ଲାଗିବନି? କୁଆପଥର ଯେଉଁ ଏତେ ଦୂରରୁ ଆସିବ 50 ଗ୍ରାମ, ଏଇଠିକି ଆଇଲା ବେଳକୁ ସେ ସରି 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 40 ଗ୍ରାମ ହେଇଯିବନି? ଧରିଲା ବେଳକୁ ଆଉ ଟିକେ ସେ ବୋହିଯିବନି? କେମିତି କହିଲ? କୁଣ୍ଡଳୀରେ ଯେତେବେଳେ ସନ୍ତାନ ଜନ୍ମ ହେଲା, ଧାଇ ମା ଆସି ଖବର ଦେଲା ବେଳକୁ ଆଜ୍ଞା 5 ମିନିଟ୍ ଲେଟ୍ ହେବନି? ପିତୃ ହତ୍ୟାର ଯୋଗ କେମିତି ତମେ ଦେଖିଦେଲ? ସେଦିନ ଯିଏ ଭୁଲ ପଡ଼ିଥିଲା, ମୁଁ ସେ କୁଣ୍ଡଳୀକି ଦେଖିଲି ନା ପିତୃ ହତ୍ୟାର ଯୋଗ ମୋର ନାହିଁ, ପିତାଙ୍କୁ ଉଦ୍ଧାର କରିବାର ଯୋଗ ମୋ କୁଣ୍ଡଳୀରେ ଲେଖା ହେଇଛି। ହେଲା, ପିତୃ ହତ୍ୟାରୁ ଉଦ୍ଧାର କରିବାର ଯୋଗ ମୋ କୁଣ୍ଡଳୀରେ ଅଛି। କିନ୍ତୁ ତୁମେ 5 ମିନିଟ୍ କି ଅପେକ୍ଷା ନ କରିକିରି ସଙ୍ଗେ ସଙ୍ଗେ ତା ପୂର୍ବରେ କ'ଣ ହେଇଛି ତମେ ସେଇ ସମୟରେ କରିଦେଲ। ତେଣୁ ଯେତେବେଳେ ଏଇଠି ତୁମେ ସବୁ କଥାକୁ ଓଲଟା କହିଯାଉଥିଲ, ମୁଁ ଜାଣିଥିଲି ଯେ ତୁମେ ହିଁ ମୋ ବାପା।
ଆରେ ବା, ଏଠି ବାପ ସେ ବଡ଼ା ବେଟା ଆଉ।
ହଁ, ପୁରା ଚିହ୍ନି ଦେଲେ, କୁଣ୍ଢେଇ ପକେଇଲେ ବାପା। ବାପାର ବାତ୍ସଲ୍ୟ ମମତା, ଏତିକି ଦିନ ହେଲା 16 ବର୍ଷ ପୁଅ ପାଇଁ ମୁଁ ଏତିକି ଚାହିଁଥିଲି, କିନ୍ତୁ ପୁଅଠାରୁ ଦୂରେଇକି ଏତେ ପାଖରେ ରହିଛି, ମୋ ପୁଅ ଏଇନା ପାଖରେ ମୋ ଠାରୁ ବଡ଼ ଜ୍ୟୋତିଷ ହେଇଯାଇଛି। କୁଣ୍ଢେଇ ଟିକେ ପକେଇଲେ, କହିଲେ, ବାପା ସତରେ କହିବି, ଏ ଜ୍ୟୋତିଷ ଶାସ୍ତ୍ର ଭିତରେ ଯଦି କେଉଁଠି ଟିକେ ଗୋଟାଏ ମିନିଟ୍, ଗୋଟିଏ ସେକେଣ୍ଡ, ଗୋଟିଏ ସମୟଟା ବଦଳିଯାଏ, ଗୋଟିଏ ରେଖା ବଦଳିଯାଏ, ଗୋଟିଏ ରାଶି ବଦଳିଯାଏ, ଗୋଟିଏ ତିଥି ବଦଳିଯାଏ। ଆଉ ସହି ସହି ବା ଠିକ୍ ଠିକ୍ ହିସାବ ନ କଲେ ଯଦି ସେ ଜାତକ ଅନୁସାରେ କିଏ କର୍ମ କରନ୍ତି ତାହେଲେ ଭୁଲ ହେଇଯିବ। ଏ କୋଳାକୋଳି ହେଇଗଲେ। ରାଜା ସେତେବେଳେ ଦେଖିଦେଲେ। ରାଜା କହିଲେ, ଇଏ ତୁମ ବାପ ପୁଅ, ଆସ ପୁରସ୍କାର ଦେବି। ପୁରସ୍କାର ଦେଲେ, ସେ ବାପ ପୁଅ ନେଇକିରି ଗଲେ। ଦର୍ଶକ ବନ୍ଧୁ, ଇଏ ଥିଲା କାହାଣୀ। କାହାଣୀରୁ ଆମେ କ'ଣ ଶିଖିଲେ ନା, ଆମେ ଯେତେବେଳେ କୌଣସି ବି ଜ୍ୟୋତିଷଙ୍କୁ ଆମେ ଜାତକ ଦେଉଛନ୍ତି, ଉପଯୁକ୍ତ ସମୟ ଦିଅନ୍ତୁ। ଦ୍ୱିତୀୟ କଥା, ଯିଏ ବି ଜାତକ କରୁଛନ୍ତି ଉପଯୁକ୍ତ ସମୟରେ କ'ଣ କ'ଣ ଅଛି, ଜନ୍ମ ନକ୍ଷତ୍ର ସବୁ ଠିକ୍ଠାକ୍ ଦେଖିବା। ଗୋଟାଏ ମିନିଟ୍ରେ ଏପଟ ସେପଟ ଭିତରେ ଆମେ ଯଦି କାହାକୁ ଗଣନାରେ ଟିକେ ଆଜ୍ଞା ଭୁଲ କରନ୍ତି, ତା ଜୀବନ ମଧ୍ୟ ଭୁଲ ରାସ୍ତାରେ ପଳେଇଯାଏ। ତେଣୁ ଆମେ ଯେତେବେଳେ ବି କହୁଛନ୍ତି ଆମେ ସଠିକ୍ କଥା କହିବା, ଆମେ ଯେତେବେଳେ ମଧ୍ୟ ଦେଉଛନ୍ତି ଆମେ ସଠିକ୍ ଉପସ୍ଥାପନା ଦେବା ବା ଆମେ ଉପଯୁକ୍ତ ଠିକଣା ସମୟ ତାଙ୍କୁ ଦେବା, ତାହେଲେ ଜାତକ କେବେ ବି ଭୁଲ ନୁହଁ କି କୁଣ୍ଡଳୀ କେବେ ଭୁଲ ନୁହଁ। ଯଦି ଉପଯୁକ୍ତ ବ୍ୟକ୍ତିତ୍ୱଙ୍କ ଆଗରେ ପଡ଼ିଛି ତାହେଲେ କୁଣ୍ଡଳୀରେ ମଧ୍ୟ ଯୋଗ ଠିକ୍ଠାକ୍ ବାହାରିବ।